ସିନେମା ଯିଏ ଥରେ ଦେଖିବ, ସିଏ ଯାଇକି ଘରେ ତ ନିହାତି କହିବ ଆମ ସିନେମାଟି ଏଇଭଳିଆ ହେଇଛି।
ଆଉ ମୋର ବି ନାଁଟା ହିଁ ଶୁଣିକି ଲୋକମାନଙ୍କୁ ବହୁତ ଖୁସି ଲାଗୁଛି, ଆଉ ସିନିୟର ସିଟିଜେନ୍ ମାନଙ୍କୁ ତ ଆହୁରି ବହୁତ ଭଲ ଲାଗୁଛି। ବାପା ମା ଯେଉଁମାନେ ଘରର ମୁରବୀ, ସେଇମାନଙ୍କୁ ବହୁତ ଭଲ ଲାଗୁଛି।
ସବୁଦିନ ଗୋଟେ ଗୋଟେ ନୂଆ ଚ୍ୟାଲେଞ୍ଜ, ଇଏ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ଭଗବାନ କରନ୍ତୁ ଲୋକମାନଙ୍କ ପାଖରେ ଆମ ସିନେମାଟା ପହଞ୍ଚୁ। ସିନେମା ଯିଏ ଥରେ ଦେଖିବ, ସିଏ ଯାଇକି ଘରେ ତ ନିହାତି କହିବ ଆମ ସିନେମାଟି ଏଇଭଳିଆ ହେଇଛି। ଭଗବାନ କରନ୍ତୁ ସମସ୍ତେ ଆସନ୍ତୁ, ଆମ ସିନେମା ଗୋଟେ ଥର ଦେଖନ୍ତୁ। କିଛି ଦରକାର ନାହିଁ, ଗୋଟିଏ ଥର ଆପଣ ଯିଏ ବି ଯାଇଥିବେ ରିଭ୍ୟୁ ନିଅନ୍ତୁ ତ ଆପଣ ସିନେମା ସିଏ ରିଭ୍ୟୁ ଭଲ ଦେଉଛନ୍ତି। ଥରଟେ ଆସି ଆମ ସିନେମା ଦେଖନ୍ତୁ। ଏ ସିନେମା ଆପଣଙ୍କୁ ବହୁତ ପରିବର୍ତ୍ତନ କରେଇଦେବ। ଖାଲି ସିନେମା ନୁହଁ, ବହୁତ ଶିକ୍ଷା ଦେବ। ଆପଣ ଜୀବନଚର୍ଯ୍ୟା, ଆପଣ ଲାଇଫ୍ ଷ୍ଟାଇଲରେ ବହୁତ ଚେଞ୍ଜ ଓଭର କରେଇବ। ମୁଁ ବହୁତ ଖୁସି, ଆମ ଏଣ୍ଟାୟାର ଟିମ୍ ବହୁତ ଖୁସି। ଏତେ ବହୁତ ଆପ୍ରିସିଏସନ୍, ଏତେ ଭଲ ପାଇବା ଥିଲା ଯେ ଭଲ ପାଇବେ ଲୋକ, କିନ୍ତୁ ଏତେ ଭଲ ପାଇବେ ଜାଣିନଥିଲି। ଭଗବାନ କରନ୍ତୁ ଆମ ସିନେମା ଏମିତି ଚାଲୁ।
ନମସ୍କାର, ଜୟ ଜଗନ୍ନାଥ। ପଣା ସଂକ୍ରାନ୍ତିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚିଲେଇବାଟା, ଏଇ ଯେଉଁ ଆମେ ଯେତିକି ସଂଘର୍ଷ କରିଛେ ମୁଭି ପ୍ରତି, ଯେତିକି କଷ୍ଟ କରିଛେ, ସେଇଟା ଆଜି ତାର ଖୁସି ମିଳୁଛି। ସେ ଚିଲେଇବାଟା ଯୋଗୁଁ ମୁଁ ସେ ସଂଘର୍ଷଟା ହିଁ ପଳେଇ ଯାଉଛି। ଆଉ ବହୁତ ଖୁସି ଲାଗୁଛି ଲୋକମାନଙ୍କର ଭ୍ୟୁଜ୍ ଦେଖି। ଲୋକମାନେ ବହୁତ ଭଲ ମାତ୍ରାରେ ୟାକୁ ଭଲ ପାଉଛନ୍ତି, କାରଣ ମୋର ବି ସେମିତି ଗୋଟେ କାହାଣୀ। ଆଉ ମୋର ବି ନାଁଟା ହିଁ ଶୁଣିକି ଲୋକମାନଙ୍କୁ ବହୁତ ଖୁସି ଲାଗୁଛି, ଆଉ ସିନିୟର ସିଟିଜେନ୍ ମାନଙ୍କୁ ତ ଆହୁରି ବହୁତ ଭଲ ଲାଗୁଛି। ତାଙ୍କରି ପାଇଁ ଗୋଟେ ମୁଭିଟା ହେଇଛି, ସମସ୍ତଙ୍କ ପାଇଁ ମୁଭିଟା ହେଇଛି, 7ରୁ 70, କିନ୍ତୁ ସିନିୟର ସିଟିଜେନକୁ ବହୁତ ଭଲ ଲାଗୁଛି। ବାପା ମା, ସ୍ପେଶାଲ ବାପା ମା ଯେଉଁମାନେ ଘରର ମୁରବୀ, ସେଇମାନଙ୍କୁ ବହୁତ ଭଲ ଲାଗୁଛି। ଆପଣମାନେ ମଧ୍ୟ ସମସ୍ତେ ଆସି ମୁରବୀ ଦେଖନ୍ତୁ। ଗୋଟେ ବହୁତ କ୍ଲିନ୍ ମୁଭିଟା ହେଇଛି। ଆପଣମାନେ ଯଦି ନ ଦେଖିବେ, ଆଉ କିଏ ଦେଖିବ? ଆମ ପକ୍କା ଯେଉଁ ଓଡ଼ିଆ କାହାଣୀଟି ଗୋଟେ ମୁଭିଟି ହେଇଛି। ପ୍ରତ୍ୟେକ ଓଡ଼ିଆ ଆସିକି ମୁଭି ଦେଖନ୍ତୁ, ମୁରବୀକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।